ନାରୀ ନିଜର ପ୍ରଚେଷ୍ଟାରେ ବିଭିନ୍ନ ଚାଷ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରିପାରିବ। କୃଷି ବୈଷୟିକ ସଂସ୍ଥା ଦ୍ୱାରା ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ କିପରି ଆତ୍ମନିର୍ଭରଶୀଳ ହେବେ, ବିଭିନ୍ନ ପ୍ରଜାତିର ଚାଷ ଯଥା ଛତୁ ଚାଷ, ମହୁ ଚାଷ, ଫୁଲ ଚାଷ ଓ ପନିପରିବା ଚାଷ ଇତ୍ୟାଦି କରି ନିଜର ପରିବାର ପ୍ରତିପୋଷଣ କରିବେ, ସେଥିଲାଗି ସରକାର ବିଭିନ୍ନ ଯୋଜନାମାନ କରିଛନ୍ତି, ଯେମିତିକି ବଳରାମ ଯୋଜନା, ଆତ୍ମା ଯୋଜନା ଇତ୍ୟାଦି ମାଧ୍ୟମରେ ଚାଷୀ ଭାଇ ଓ ଭଉଣୀମାନେ କିପରି ଚାଷ କାର୍ଯ୍ୟରେ ଉନ୍ନତି କରିପାରିବେ, ସେଥିପାଇଁ ସରକାରଙ୍କର ପ୍ରଚେଷ୍ଟା। ତେଣୁ ଓଡ଼ାପଡ଼ା ବ୍ଲକର କୃଷି ବୈଷୟିକ ସଂସ୍ଥା ଦ୍ୱାରା ରଞ୍ଜାସିଂହା ଗ୍ରାମର ମା ରମାଦେବୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁ ଚାଷ କରିବା ପାଇଁ କୃଷି ବୈଷୟିକ ସଂସ୍ଥାର ମୁଖିଆ ଶ୍ରୀମତୀ ଶାଶ୍ୱତୀ ମିଶ୍ରଙ୍କ ଦ୍ୱାରା 10,000 ଟଙ୍କା ଆତ୍ମା ଯୋଜନାରେ ପ୍ରଦାନ କରିଥିଲେ। ଏହି ବୈଠକରେ ସଂସ୍ଥାର ମ୍ୟାନେଜର ଦେବାଶିଷ ସାହୁ ମଧ୍ୟ ଉପସ୍ଥିତ ଥିଲେ। ସେମାନେ କିପରି ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ଆଲୋଚନା କରିଥିଲେ ଓ କିପରି ଉତ୍ତମ ଛତୁ ଚାଷ ପ୍ରଣାଳୀ ପ୍ରଶିକ୍ଷଣ ଦିଆଯିବ, କୃଷି ବୈଷୟିକ ସଂସ୍ଥାର ମୁଖ୍ୟ ଆଲୋଚନା କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ?
ନମସ୍କାର, ମୁଁ ଶାଶ୍ୱତୀ ମିଶ୍ର, ସହକାରୀ କୃଷି ଅଧିକାରୀ, ଓଡ଼ାପଡ଼ା। ମୁଁ ଏଗ୍ରିକଲଚର ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ଏଜେନ୍ସି ଆତ୍ମାର ମଧ୍ୟ ବିଟିଟି କନଭେନର ହିସାବରେ ଓଡ଼ାପଡ଼ା ବ୍ଲକରେ କାର୍ଯ୍ୟରତ।
ମ୍ୟାଡ଼ାମ୍, ଆଜିର ଯେଉଁ ପ୍ରୋଗ୍ରାମ୍ ହେଇଛି ତାର କାରଣ କ'ଣ?
ଆମର ଯେଉଁ କୃଷି ବୈଷୟିକ ପରିଚାଳନା ସଂସ୍ଥା ବା ଆତ୍ମା ଆମର ଓଡ଼ାପଡ଼ା ବ୍ଲକରେ କାର୍ଯ୍ୟ କରୁଛି, ତା ଅଧୀନରେ ଆମର ଫୁଡ୍ ସିକ୍ୟୁରିଟି ଗ୍ରୁପ୍ ଗଠନ କରି ସେମାନଙ୍କୁ କିଭଳି ତାଙ୍କୁ କିଛି କାର୍ଯ୍ୟ ଯୋଗାଇ ଦିଆଯିବ, କିଭଳି ଖାଦ୍ୟ ନିରାପତ୍ତା ବଜାୟ ରହିବ, ସେଥିପାଇଁ ଆମର ଆତ୍ମା ତରଫରୁ କିଛି ବ୍ୟବସ୍ଥା ରହିଛି। ଏବଂ ଆମେ ଦେଖିଲୁ କି ଆମର ରଞ୍ଜାସିଙ୍ଗା ପଟଗାଁ ପଞ୍ଚାୟତର ରଞ୍ଜାସିଙ୍ଗା ଗ୍ରାମରେ ଆମର ରମାଦେବୀ ନାମରେ ଗୋଟିଏ ଗୋଷ୍ଠୀ, ସେମାନେ ଛତୁ ଉପରେ କାମ କରୁଛନ୍ତି ଏବଂ ତାଙ୍କୁ କିଭଳି ଆଉ ଟିକିଏ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ସେମାନେ ଆଉ ଅଧିକ ଭଲରେ ଚାଷ କରିବେ, ସେଥିପାଇଁ ସେମାନେ ଗ୍ରୁପର ସମସ୍ତ ସଦସ୍ୟମାନେ ଆମ ସହିତ ଭେଟିଥିଲେ। ଏବଂ ଆମେ ମଧ୍ୟ ଉପଲବ୍ଧି କଲୁ କି ଯଦି ଆମର ଏଫ୍ଏସ୍ଜି ହେଡ଼୍ରେ ଯେଉଁ 10,000 ଟଙ୍କା ଲେଖାଏଁ ଅଛି ପ୍ରତି ଗ୍ରୁପ୍, ଆମର ଏଫ୍ଏସ୍ଜି ଗ୍ରୁପ୍ ମାନଙ୍କୁ ଦେବା ପାଇଁ, ସେଥିରେ ଦେଲେ ସେମାନେ ଆଉ ଟିକେ ଛତୁ ଚାଷକୁ ଆଗେଇ ନେଇ ସେମାନେ ମଧ୍ୟ ଲାଭବାନ ହେବେ ଆଉ ଅଧିକ ଅର୍ଥ ଉପାର୍ଜନ କରିବେ। ତେଣୁ ଆମର ପୂର୍ବରୁ ଗୋଟିଏ ମିଟିଂ ହେଇଥିଲା, ଆମର ବିଟିଏମ୍ ସାର୍ ଆସିକି ତାଙ୍କୁ ଏକାଠି କରି ମିଟିଂ କରିଥିଲେ। ଆଜି ଆମେ ଆସି ତାଙ୍କୁ ଚେକ୍ ଆକାରରେ 10,000 ଟଙ୍କା ପ୍ରଦାନ କଲୁ ଏବଂ ସେମାନେ ମଧ୍ୟ ଏଠି ମତ ରଖିଲେ କି ସେଇ ଟଙ୍କାକୁ ନେବେ, ତାଙ୍କର ଯାହା ଯାହା ଛତୁ ଚାଷ ପାଇଁ ଦରକାର ସେ ସବୁ ତାଙ୍କର କିଣିବେ ଏବଂ ସମସ୍ତେ ମିଶି ଛତୁ ଚାଷ କରିବେ ବୋଲି ଏଠି ତାଙ୍କର ଯୁକ୍ତି ବାଢ଼ିଥିଲେ। ତେଣୁ ଏହାଦ୍ୱାରା ସେମାନେ ପ୍ରଥମ କଥା ହେଉଛି ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ଆଉ ସେମାନେ ଅଧିକ ଦୁଇ ପଇସା ରୋଜଗାର କରି ତାଙ୍କର ଗୋଷ୍ଠୀକୁ ମଧ୍ୟ ବଜାୟ ରଖିପାରିବେ। ଏଇଟା ଥିଲା ଆଜିର ଉଦ୍ଦେଶ୍ୟ।
ଧନ୍ୟବାଦ।
ଧନ୍ୟବାଦ।
ନାରୀ ନିଜର ଦୃଢ଼ ମନରେ କୃଷି କାର୍ଯ୍ୟ କରି ସଫଳ ହୋଇପାରିବ ବୋଲି ସେ ତାଙ୍କ ଭାଷଣରେ ବ୍ୟକ୍ତ କରିଥିଲେ। ହିନ୍ଦୋଳରୁ ସୁବ୍ରତ କୁମାର ମହାପାତ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।